54 ବର୍ଷ ପରେ ନାସାର ପ୍ରଥମ କ୍ରୁ ମିଶନ ଲଞ୍ଚ। ଚାରି ମଣିଷଙ୍କୁ ନେଇ ଚନ୍ଦ୍ରକୁ ଗଲା ବିଶାଳ ଏସ୍ଏଲ୍ଏସ୍ ରକେଟ୍। ଚନ୍ଦ୍ରକୁ ଗଲେ ମହାକାଶଚାରୀ, ହେଲେ ଏଥର ଓହ୍ଲାଇବେନି। ମିଶନ ଆର୍ଟିମିସ୍ 2ର କି ଆବଶ୍ୟକତା ପଡ଼ିଲା ନାସାକୁ? କ'ଣ ଚନ୍ଦ୍ରରେ ଅଛି ପାଣି? ସନ୍ଧାନ ମିଳିଲେ ହେବ କ'ଣ? ଥରେ ଦେଖନ୍ତୁ ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭିଡ଼ିଓକୁ। 1969 ମସିହା ଜୁଲାଇ 16 ତାରିଖର ଏହି ଭିଡ଼ିଓ ମନରେ ଆଜି ବି ଅନେକ ପ୍ରଶ୍ନ ସୃଷ୍ଟି କରେ। ସତରେ କ'ଣ ଅର୍ଦ୍ଧ ଶତାବ୍ଦୀ ତଳେ ମଣିଷ ଚନ୍ଦ୍ରରେ ପାଦ ରଖିଥିଲା? ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ସେଦିନ ପ୍ରଥମ ଥର ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ? ଆମେରିକାର ପତାକା ଚନ୍ଦ୍ରପୃଷ୍ଠରେ ପୋତିଥିଲେ? ସେବେ ଏହାକୁ ସତ ବୋଲି ବିଶ୍ୱାସ କରାଯାଇଥିଲା, ଆଜି ମଧ୍ୟ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠେ ଯେ ଚନ୍ଦ୍ରରେ ବାୟୁଶକ୍ତି ନଥିବାରୁ କୌଣସି ବି ଶବ୍ଦ ଶୁଭେ ନାହିଁ। ଏଭଳି ସ୍ଥିତିରେ ଆମେରିକା ପତାକା ଉଡ଼ୁଥିଲା କେମିତି? ଏହାକୁ ଗ୍ରୀନ୍ ସ୍କ୍ରିନ୍ ଷ୍ଟୁଡିଓରେ ସୁଟ୍ କରି ଆମେରିକା ଦୁନିଆକୁ ବୋକା ବନାଇ ନଥିଲା ତ? ଆମେ କଥା କହିବା ପରେ ହୁଏତ ସମାନ ପ୍ରଶ୍ନ ଏବେ ଆପଣଙ୍କ ମୁଣ୍ଡରେ ଖେଳି ଯାଇଥିବ। ତେବେ ଏହାର ସତ୍ୟତା ଆମେ ଆଗକୁ ଜଣାଇବୁ, କିନ୍ତୁ ତା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓଟି ଉପରେ। ଗୁରୁବାର ମଣିଷ ପୁଣି ଥରେ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯାତ୍ରା କରିଛି। ଶେଷ ଥର ପାଇଁ ଚନ୍ଦ୍ରକୁ ଯାତ୍ରା, ଏଭଳି ଯାତ୍ରା ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ତଳେ ହୋଇଥିଲା। ଗୁରୁବାର ନାସାର ଐତିହାସିକ ଆର୍ଟିମିସ୍ 2 ମିଶନରେ ଚାରିଜଣ ମହାକାଶଚାରୀ ଚନ୍ଦ୍ରପୃଷ୍ଠକୁ ଯାଇଛନ୍ତି। ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚ ସିଷ୍ଟମ ବା ଏସ୍ଏଲ୍ଏସ୍ର ଓରିଅନ୍ କ୍ୟାପସୁଲରେ ବସି ଚାରିଜଣ ମହାକାଶଚାରୀ ଯାତ୍ରା କରିଛନ୍ତି। ଦୀର୍ଘ 54 ବର୍ଷ ପରେ ଏହା ହେଉଛି ନାସାର ପ୍ରଥମ କ୍ରୁ ମିଶନ। ମହାକାଶଚାରୀ ରିଡ୍ ୱାଇସମେନ୍ ଏହି ମିଶନର ନେତୃତ୍ୱ ନେଉଥିବା ବେଳେ ଚନ୍ଦ୍ରକୁ ଯିବାରେ କ୍ରିଷ୍ଟିନା କୋଚ୍ ପ୍ରଥମ ମହିଳା ମହାକାଶଚାରୀ ବନିଯାଇଛନ୍ତି। ସେମିତି ଭିକ୍ଟର ଗ୍ଲୋଭର ପ୍ରଥମ ଅଣଶ୍ୱେତ ମହାକାଶଚାରୀ ଓ ଜେରେମି ହାନସେନ୍ ପ୍ରଥମ କାନାଡା ମହାକାଶଚାରୀ ଭାବେ ନାସାର ଐତିହାସିକ ମିଶନରେ ଯାଇଛନ୍ତି। ତେବେ ଆର୍ଟିମିସ୍ 2ର ଉତ୍କ୍ଷେପଣ ବିଭିନ୍ନ କାରଣରୁ ବିଳମ୍ବିତ ହୋଇଥିଲା। ରକେଟ୍ ଶେଷ ମୁହୂର୍ତ୍ତରେ ରୋଲ୍ ବ୍ୟାକ୍ କରିବା ଓ ହିଲିୟମ୍ ଲିକ୍ ଭଳି ବଡ଼ ତ୍ରୁଟି ପୂର୍ବରୁ ଦେଖାଯାଇଥିଲା। ତେଣୁ ପ୍ରଥମ ଦିନ କ୍ରୁ ସଦସ୍ୟ ପୃଥିବୀ କକ୍ଷପଥରେ ରହି ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ ସବୁ ଯାଞ୍ଚ କରିବେ। ସବୁ ଠିକ୍ ଥିବା ଜାଣିବା ପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବେ। 4 ଦିନ ପରେ ଅର୍ଥାତ୍ ସୋମବାର ଆର୍ଟିମିସ୍ 2ରୁ ଚନ୍ଦ୍ରରେ ଯାଇ ପହଞ୍ଚିବ। ହେଲେ ଚାରି ମହାକାଶଚାରୀ ଚନ୍ଦ୍ର ଚାରିପଟେ ମୁକ୍ତ ପ୍ରତ୍ୟାବର୍ତ୍ତନ ପଥରେ ଘୂରି ବୁଲିବେ। ପରେ ଏପ୍ରିଲ 11 ତାରିଖରେ ପ୍ରଶାନ୍ତ ମହାସାଗରରେ ଆସି ଓହ୍ଲାଇବେ। ହେଲେ ଏଥର ମିଶନରେ କେହି ବି କ୍ରୁ ମେମ୍ବର ଚନ୍ଦ୍ରପୃଷ୍ଠରେ ପାଦ ରଖିବେ ନାହିଁ। କେବଳ ଉପରୁ ଅନୁଧ୍ୟାନ କରି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବେ ଓ ଖଣିଜ ପଦାର୍ଥର ରଙ୍ଗ ରୂପ ଦେଖି ଫେରିବେ। ଚନ୍ଦ୍ରପୃଷ୍ଠରୁ ମାଟି ବି ଟିକିଏ ଆଣିବେ ନାହିଁ। ତେବେ 1972 ମସିହା ଡିସେମ୍ବରରେ ଯାଇଥିବା ଆପୋଲୋ 17 ଥିଲା ଶେଷ କ୍ରୁ ମିଶନ। ଆଉ ଆର୍ଟେମିସ୍ 2 ମିଶନ ପୂର୍ବରୁ ଏଯାବତ୍ 24 ଜଣ ମହାକାଶଚାରୀ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 12 ଜଣ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ପାଦ ରଖିପାରିଛନ୍ତି। 1969 ମସିହା ଜୁଲାଇ 16ରେ ଆପୋଲୋ 11 ମିଶନରେ ମାନବ ଜାତି ପ୍ରଥମେ ଚନ୍ଦ୍ରରେ ଅବତରଣ କରିଥିଲା। ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟକ୍ତି ଯିଏ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।